ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର। ଭୋରୁ ଭୋରୁ ଉଠି ସାରିଛେ ଆଉ କାହିଁକିନା ଶିବ ମନ୍ଦିର ଯିବା। ଶିବ ମନ୍ଦିର ଆସିକି ତାପରେ ଶନି ମନ୍ଦିର ଯିବା। ଆଉ ଚାଲନ୍ତୁ ଯିବା ଶିବ ମନ୍ଦିର। ବର୍ତ୍ତମାନ ଏଠି ଭାଇ
ସାରନ୍ତୁନି କତିକି ଆସିନି, ମୁଁ ଯିମି
ଏଠି ଆମର ସବୁ ସଜ କରୁଛି, କାହିଁକିନା ମନ୍ଦିର ଯିବ।
ସେଣ୍ଟର 4 ଦିନ ଫୁଲ ଅଛି ସେଠି।
ଆଜି କିସେ କି?
ଜୁଅ।
ଆଜି ପଛକୁ।
ପଛରେ କୁହାଯିବ। ଚାଲ ଯିବା ମନ୍ଦିର।
ଚା ଛାକି ନେଇଛ।
ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛେ, ବର୍ତ୍ତମାନ ଭିତରକୁ ଯିବା।
କାଲି ବାଲେଶ୍ୱରରୁ କେତେବେଳେ ଆସିଲୁ?
ବିଦ୍ୟାଶ୍ରୀ।
ବିଦ୍ୟାଶ୍ରୀ ଜନ୍ମ ସମୟରେ ନାକ୍ଷତ୍ରିକ କୁଣ୍ଡଳୀ ଚକ୍ର ନାଡି ଉଦର ଷଡ଼ବର୍ଗାଦି ଅଶୁଭ ପ୍ରକୃତି। ତ୍ରେତାୟା ତୁ ମୟୂରବାହनं ଷड्ବାହୁକं ସିଦ୍ଧିଦं ଦ୍ୱାପରେ ତୁ ଗଜାନନମୁଯୁଗଭୁଜं ରକ୍ତାଙ୍ଗରାଗं ବିଭो ତୁର୍ୟେ ତୁ ଦ୍ୱିଭୁଜ କୁମାରं ପୁତ୍ରଦାୟକ ଆବାହनं न ଜାନାମି ନୈବ ଜାନାମି ପୂଜनं ତୋ ପୂଜା ନ ଜାନାମି କ୍ଷମା।
ଯାଇଥିଲେ ପରା।
ଭାଷାଟା ରହିବ, ସେଟାର କିଛି ନାହିଁ ମୂଲ୍ୟ।
ଏ ଗୋଟେ ତ ମାସେ ତଳେ ତା ବାପା ମରିଯାଇଥିଲା, ଦେଇକି ତା ମାସକେ ତା ପୁଅ ମରିଗଲା ପେଞ୍ଜରାରେ।
ପିଟି ଫୁଟୁ ଟିକିବାରେ କିଛି ଆସିଲାଣି ନା, ଆମର ଟିକିବାରେ କିଛି ଆସିଲାଣି।
ହଁ।
ଏଟା କିଏ?
ଏଇଟା ହଉଛି ଆମ ଶିବ ମନ୍ଦିର।
ହେଲା ଭୋଗ କାହାର ଫେସେଇଥିଲା ସବୁ? ଆମର କେଟଲି ନଉ, ତମର କେଟଲି ଭୋଗ ଦେଇ ଦେଇଛନ୍ତି।
ଆମେ ବା ନେଇଯିବୁ।
ନେଇଛ ବୋଲି ସେ ଜାଣିଛୁ ନା।
ଆମ ଶିବ ମନ୍ଦିର। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆମେ ଯାଉଛେ ବର୍ତ୍ତମାନ ଚାଲି ଚାଲି। ଆଉ ଭାଉଜ ମା ଆସୁଛନ୍ତି ପଛର। ଆମେ ଭୋଗ ଟିକେ ଖାଇଦେବା, ଦେନ୍ ଟିକେ ଭୋଗଟା ଖାଇଦେବା। ଭୋଗ ନାହିଁ, ସେଉ ନାହିଁ। ମୁଁ ସବୁ
ଆହୁରି ସେ ଅଛି ଗୋଟେ।
ଘରେ ପହଞ୍ଚିଲା ଭୋଗ ଥିବନି, ସରେ। ସକାଳୁ ଉଠିକି ଗାଧେ
ତୁ ମୋ ଚାହିଁଥିଲୁ ନା?
ହେ ମା ମୋ ଚାହିଁନି।
ସକାଳୁ ମୋ ମା ମୋ ଖାଇତେ ଖାଲି ଭାଇ।
ସକାଳୁ ଗାଧେଇ ଆସିବ ଶୀତ ଆଉ।
ମୁଁ ତ କିଛି ପିନ୍ଧିନି, ମତେ ଶୀତ ଫିତ କିଛି ନାହିଁ। ବର୍ତ୍ତମାନ ଗଲା ଆମର କୁଆଙ୍କୁ ଖାଇତେ ଦେଇ ଆସିଛନ୍ତି।
ନା, ଆଉ ଦେମି। ମୋ ହାତରେ ଯେତିକି ଧରିଲା ମୁଁ ସେତିକି ଦେଲି ନା।
ଆଉ ଦଉ କଣ? ଆଉ ଏଠି ଆସିକି ଗରମ ସେ ଚୁଲିର ସେକ ଖାଉଛନ୍ତି। ହଁ।
ପୁଆ ଫାଷ୍ଟ ଆଇନ କିଛି ଧରି ପାରିନି।
ଧରିଗଲାନି।
ଭାଇ, ନୁଚେଇ ନୁଚେଇ ଦବା, କୁଆ ଆସିବେ ହେଲା ଦେଖିବ।
ଏଇ
ନୁଚାଇ ନୁଚାଇ ଦଉଥା।
ତମ ଭିତରେ।
ବର୍ତ୍ତମାନ ଏଠି ଭାଇ ଭାଉଜ ବସିକିରି ଆମର ନିଜ ଭିଡିଓକୁ ନିଜେ ଦେଖୁଛନ୍ତି, ନିଜ ଭିଡିଓ ନିଜେ ଦେଖୁଛନ୍ତି।
ଆମର ବେଶୀ ନିଜେ ଭିଡିଓ ବେଶୀ ନିଜେ ଦେଖୁଛ, କଣ କରିବା ନା ଏ କମେଣ୍ଟ ଗୋଟା ପଡୁଛି।
ହଁ, ଆମକୁ ଟିକେ ପଢେଇ ଶୁଣଉନୁ।
ଆମର ଶୁଣେ ଆପଣମାନେ ପଚାରୁଛନ୍ତି, ରହ ଟିକେ ବନ୍ଦ କରିଦେ। ମାନେ ମୋ ବାପାଙ୍କର କ'ଣ ହେଇଥିଲା, ଆମ ଯେ ନୂଆ ଭିଣେଇ ସିଏ କ'ଣ କରନ୍ତି, ଆଉ ଆମ ଘର କୋଉଠି? ଆମ ଘର ମୁଁ କହିଛି, ଆମ ଘର ଗୋପାଳପୁର, ମାନେ ବାଲେଶ୍ୱର ଗୋପାଳପୁର। ଆଉ ଆମର ସେ ଯେ ଭିଣେଇ ସେ ମିଲିଟାରୀ ଚାକିରି କରିଛନ୍ତି, ଏ ଯେ ନୂଆ ଭିଣେଇ। ଆଉ ବାପାଙ୍କର କ'ଣ ହେଇଥିଲା? ବାପାଙ୍କର ହେଇଥିଲା ବୋଲି ବାପାଙ୍କର କିଛି ହେଇନଥିଲା। ମୋ ବଡ଼ ଭାଇ ଯେ ଥିଲେ ସେ 16 ବର୍ଷର ଚାଲିଗଲେ, ତାଙ୍କରି ଚିନ୍ତାର ବାପା 5 ବର୍ଷ
କହିଲୁ।
ପାରାଲିସ୍ ହେଇଗଲେ ଆଉ ଜମା ବିଛଣାରୁ ଉଠି ବସି ପାରିଲେନି। କିନ୍ତୁ ମୁଁ ବହୁତ ଉଠା ପକା କରି ଠିଆ ଧରେଇକି ଠିଆ କରେନି, ସେ ଠିଆ ହୁଅନ୍ତି। ପ୍ରାୟ 5 ବର୍ଷ ପରେ ହାର୍ଟ ଚୋକ୍ କରିଗଲା ବାପାଙ୍କୁ। ଆଉ ଆମ ଘର ତ ଏଇ ବାଲେଶ୍ୱର। ଆଉ ମୁଁ କ'ଣ ପଢ଼େ, ମୁଁ +3 କମ୍ପ୍ଲିଟ୍ କରିସାରିଛି। ଆଉ କ'ଣ କରେ, ମାନେ ଗୁପଚୁପ ଦୋକାନ କରେ, ଆଉ ଗେହ୍ଲା ବି ଗୁପଚୁପ ଦୋକାନ କରେ। ଆମେ ଦି ଭାଇ 2ଟା ଗୁପଚୁପ ଦୋକାନ କରି। ଆଉ ଗେହ୍ଲା ବି +3 କରିଛି। ଆଉ ଆମ ଏଇ ଯେ ଗେହ୍ଲି ସିଏ ବି +3 କରିଛନ୍ତି। ଆଉ ଇଏ ସେ ତାଙ୍କର ନିଜେ କହିବେ କେତେ ପାଠ ପଢ଼ିଛନ୍ତି, କେତେ ପାଠ ପଢ଼ିଛ।
10th।
ସେ 10th ଯାଇ ପଢ଼ିଛନ୍ତି। ଆଉ ତାପରେ ତାଙ୍କର ଏଇ ଯେ ଲକଡାଉନ ହେଇଗଲା, ଲକଡାଉନ ନା ଆଉ କରୋନା ନା କ'ଣ ପାଇଁ
ଏ ଆଉ ଗୋଟେ ପିଢା ଆଣିଲୁ।
କିଛି ପାଇଁ
ତାଙ୍କ ବାପା ତାଙ୍କୁ ଛାଡ଼ିଲେନି କଲେଜ।
ନା।
ଆଉ କହୁନ,
ଏ ଆଣ ଆଉ ଗୋଟେ ପିଢା ମା, ଆଉ ଗୋଟେ ପିଢା ଦେନି।
ଆଉ କହୁନ,
ପଢେଇବି, ଘର ପ୍ରୋବ୍ଲେମ ପାଇଁ ପଢି ପାରୁନି।
ଗୋଟେ ଖୁସି। ଆଉ
ତାଙ୍କ ଘର କଲେଜ କତିର ନୁହେଁ, ମେନ୍ କଟା
କତିରନି ନା, ଘର ପ୍ରୋବ୍ଲେମ ପାଇଁ ଦେଇ ବାହାଘର ହେଲା ନା ସେଇଟା।
ଆଉ ମୋର 9 କ୍ଲାସ୍ ହେଇଥିଲା, ଆମ ବାପା ଚାଲିଗଲେ, ମାନେ 2012 ଡିସେମ୍ବର ମାସ ଯାଇଥିଲେ।
ଭାଇ ବି ଡିସେମ୍ବର, ଭାଇ ବି ଡିସେମ୍ବର।
ହଁ, ମୋ ଭାଇ ବି ଡିସେମ୍ବର ମାସ।
ଦେଇ ବାହାଘର ହେଇଥିଲା।
ଆଉ ମାନେ ମୋ ବଡ଼ ଭାଇ ଯେ ସିଏ 16 ବର୍ଷର ହେଇଥିଲା, ତାଙ୍କୁ ସାପ କାମୁଡ଼ି ଦେଇଥିଲା।
ସେ କହିଥିଲା ନା ତତେ?
ଆଉ ସାପ କାମୁଡ଼ିଥିଲା, କିସ କାମୁଡ଼ିଥିଲା?
ତତେ କହିଥିଲା ନା?
ହଁ, ମତେ କହିଥିଲା, ମୁଁ ଜାଣିଥିଲି, ମୁଁ ସେତେବେଳେ ଛୋଟ ଛୁଆ, ମତେ କହିଲା ସାପ କାମୁଡ଼ିଥିଲା।
ତୁ କାହିଁ କହିଲୁ?
ମାନେ ନା ନା, ମାନେ ଭାଇ ବେଳକୁ, ଭାଇର ନବମ ବେଳକୁ ନା, ଭାଇର ପରା ମୁଁ ତୃତୀୟ ନା ଚତୁର୍ଥ ପଢୁଥିଲି।
ନବମ ପଡ଼ିଲେଣି ଛୋଟ ଛୁଆ। ହଁ, ନବମ ପଡ଼ିଲେଣି ଭାଇ। ଓହୋ,
ସିଏ କହେ, ମୁଁ କହିଲି ମୁଁ ଫିଲ୍ମରେ ଦେଖିଛି ସାପ କାମୁଡ଼ିଥିଲା।
ହଉ, ଆଉ କିଛି କହିବେ ଆପଣ?
ଆଉ କ'ଣ, ଆଉ ଆମ ଘର ତ ଗୋପାଳପୁର ଜୁଣିଆ।
ଆଉ କିଛି କହିବେ ଆପଣ?
ଆଉ
ଅଛି।
ଆମ ଅରିଜିନାଲ ଘର ହଉଛି ପଞ୍ଚଲିଙ୍ଗେଶ୍ୱର, ମାନେ ସନ୍ତରା ଅଢିଆ ବାଉତଖାନା ଗୁଲାବନ୍ଧ।
ନମ୍ବରଟା ନା। ହଁ,
ଇଏ
ଆଉ ସେଇଠୁ ରୋଷେଇ ଶିଖିଯାଇଛି, କାମ ଶିଖିଯାଇଛି, ମତେ କାମ ସେଇଠୁ କତୁରୁ ଜଣା, କାହିଁକିନା ଆମ ଘରେ କେହି ଝିଅ ନଥାନ୍ତି କାମ କରିବା ପାଇଁ। ଆଉ ଯାହା ବି ହେଲେ କାମ ତ କରିବାକୁ ପଡ଼ିବ ନା, ନହେଲେ ଖାଇବୁ କ'ଣ? ଦିନ ସାରା ଉପାସ ପଡ଼ିବୁ। ସକାଳୁ ଯାହା ମା ସକାଳୁ ଟିକେ ସାହାଯ୍ୟ ରୋଷେଇ ଫୋଷେଇ ଭାତ ଟିକେ ରାନ୍ଧି ଦିଅନ୍ତି, ଆଉ ତରକାରୀ ଆମେ ଯାହା କରି ଖାଇ ଦେଇକି 9ଟା ବେଳକୁ ସବୁ ସ୍କୁଲ ପଳେଇ ଯାଇ, ପୁଣି ଗୋଟା ବେଳ ପାଇଁ ଆସିକି ଖୋଇ ଦେଇକି, ମୁଁ ତ ସ୍କୁଲରେ ଖାଇଦିଏ, ସାର୍ ଜାଣିଥାନ୍ତି, ବାପାଙ୍କୁ ମୁଁ ଖୋଇବାକୁ ଆସେ, ସାର୍ ଛାଡ଼ନ୍ତି ସେଥିପାଇଁ ମୋତେ। ଆଉ କାହିଁକିନା ବାପା ଖାଇପାରନ୍ତିନି, ମୁଁ ତାଙ୍କୁ ଆସିକି ଖୋଇଦିଏ। ମାତ୍ର 5 ବର୍ଷ, 5 ବର୍ଷ ପୁରା ବାପା ବିଛଣାରେ ପଡ଼ିଲେ। ଆଉ ତାପରେ ଡକ୍ଟର ବହୁତ ଦେଖେ ଯେ ଡକ୍ଟର କହିଲେ କିଛି ରୋଗ ନାହିଁ, ସେ ଚିନ୍ତା କରୁଛନ୍ତି, ସେଥିପାଇଁ ସେ ଏମିତି ହେଉଛନ୍ତି। ଆଉ
ଭାଇଙ୍କ ଚିନ୍ତା
ମୋ ବଡ଼ ଭାଇ ଯେ ମରିଗଲେ 16, ମୋ ବଡ଼ ଭାଇ ଯେ 16 ବର୍ଷର ହେଇଥିଲେ, ସିଏ ଆମେ ତ ଟିକେ ଇଏ, କିନ୍ତୁ ସିଏ ପୁରା ଦେଖା ହଉଥିଲେ ପୁରା ଗୋଟେ ହିରୋ ଭଳିଆ।
ସେ ଟ୍ରେନ୍ ଯାଇ ବୁଲେ ରୁଷିଆ ସାଙ୍ଗରେ ଜାଣିଥିବୁ।
ଆଉ ମୋ ମା କିନ୍ତୁ 6-7 ମାସ ପାଗିଳି ହେଇଥିଲା, ତାକୁ ମୋ ମାଆକୁ ଭଲ କରିଦେଲେ। ଏବେ ବି ସୁଦ୍ଧା ତା ପାଗିଳି ଗୁଣ ଯାଇନି। ହଁ ନା, ଆମକୁ ଗାଳି ଦିଏ।
ଭାଇ ତ ମୋଡ଼ିଦେନେ ଦହି ବୁଲେଇବେ।
ମା ଦହି ବୁଲିବା ପାଇଁ ବଢ଼ିଆ ସିଷ୍ଟମରେ ମୁଡୁଛି, କୁଟାକୁ କରିକି ବଢ଼ିଆ ଡିଜାଇନ ମୁଡୁଛି। ଶିଖିଛ? ହଁ, ଶିଖିଛ? ଶିଖିନ ନା?
ନାଇଁ ବା ଶିଖିଆନି।
ଏଇଟା ସବୁ
ହୁଁ।
ଯମୁନା ଯିବା କେତେ ଗୋଟେ ଆଇଲା ସବୁବେଳେ।
ଭାଉଜ ଏଠି ଆମର ପୂଜା କରୁଛନ୍ତି, ପଛରେ ଭୋଗ ଖାଉଛନ୍ତି।
ତମ ଭାଇକି ତ ପୂଜା କରିତେ ଦଉଛନ୍ତି, ଏଠି ଯମୁନା ଯିବାକୁ ମନା କରୁଛନ୍ତି।
ଜଲ୍ଦି ଜଲ୍ଦି ପୂଜା କର, ଯିବା ଶନି ମନ୍ଦିର, ରାମ ମନ୍ଦିର ଯିବା।
ଯମୁନା ଯିବାକୁ
ଆଜି ବହୁତ ମଜା।
ଆମର କଦଳୀ କଦଳୀ କଦଳୀ, ଏ କଦଳୀ କଦଳୀ କଦଳୀ।
ଫୁଲ ମୁଠା।
ଭାଇ ବର୍ତ୍ତମାନ ଆମର ଫୁଲ ତୋଳିବାକୁ ଯିବେ, ମାତ୍ର 6-7 କିଲୋମିଟର ବର୍ତ୍ତମାନ ଯିବେ ଫୁଲ ତୋଳିବାକୁ। ମାତ୍ର 7 କିଲୋମିଟର 8 କିଲୋମିଟର ଯିବେ ଫୁଲ ତୋଳିତେ।
ଏଇଠି ବାଡି ରହିଛି।
ମାତ୍ର 8 କିଲୋମିଟର ଯିବେ ବର୍ତ୍ତମାନ ଫୁଲ ତୋଳିତେ। ଆଉ ବର୍ତ୍ତମାନ ଚାଲି ଚାଲି ଗୋଡ଼ ହାତ ବଥା କରିଦେଇଛି। ବର୍ତ୍ତମାନ ଆସିକି ଫୁଲ ଜାଗାରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଫୁଲ ତୋଳି
ୟାର, ମୁଁ ନାଚୁଛି ଗୋଟେ ଖୁସିର, ସବୁବେଳେ ତାକୁ ଭିଡିଓ କରିବି ନା ବସିକି।
ମା ଏଠି ଆମର ମୂଳା କରୁଛି, ମୂଳା
ମୂଳା ମଳା
ମଳା।
ମୂଳା ମୂଳ।
ବର୍ତ୍ତମାନ ଯାଉଛେ କୁଆଡ଼େ?
ଆମେ ଯାଉଛୁ ଆମ ଗ୍ରାମ ଦେବତୀ ପାଖକୁ,
ଆମେ ଯାଉଛେ ଗ୍ରାମ ଦେବତୀ ପାଖକୁ। ହଉ ଚାଲ।
କାହିଁକିନା ପୂଜା କଲେ ମୋ ମା ଭଲ ହେଇଯିବେ ଜଲ୍ଦି।
ଆମ ନନା ଆଗ ଯାଉଛନ୍ତି, ଭାଇ ଆଗ ଯାଇ ପହଞ୍ଚିଗଲାଣି, କିନ୍ତୁ ଭାଉଜ ପଛରେ ଆସୁଛନ୍ତି, କହୁଛନ୍ତି ମୁଁ ଚାଲି ପାରୁନାହିଁ।
ଦେଖିନଥିବ ଆଜି ଦେଖ। ତମ ଭାଇ ତ
ଆଗରୁ ଆମର ମନ୍ଦିର ଥିଲାନି, ବର୍ତ୍ତମାନ ମନ୍ଦିର ହେଇସାରିଛି। ଆମର ଏଇଟା ହେଉଛି ଗ୍ରାମ ଦେବୀ ମନ୍ଦିର, ଦେଖାଉନି।
ଦୁର୍ଗା ଶିବା କ୍ଷମା ଧାତ୍ରୀ ସଦା ନମସ୍ତୁତେ। ମଧୁକୈଟଭ ବିଧ୍ୱଂସୀ ବିଧାତ୍ରୀ ବରଦେ ନମଃ। ରୂପଂ ଦେହି ଜୟଂ ଦେହି ଭଜଂ ଦେହି ମହେଶ୍ୱରୀ।
ଆମ ବିଲ ଏଇଟା, ଆମ ବିଲ ଏଇଟା ଦେଖୁଛ।
ପଦ୍ମାପତ୍ରଂ ॐ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ।
ତାଙ୍କୁ ଟିକେ ସିନ୍ଦୁର
ଓମ୍ ସିନ୍ଧୁରୀବ ପ୍ରାର୍ଥନେ ଶୋଭନା ସୁବର୍ତ୍ତ ଉଦୟନ୍ତିବ ଋତସ୍ୟ ଧାରା
ଆମର ବର୍ତ୍ତମାନ ପୂଜା।
ଏଟା ଆମ ବିଲ,
ସୌଭାଗ୍ୟବତୀ।
ଆମ ବିଲ ଏଇଟା ଚାଷ କିଏ କରିଦେଇଛି
ତାଙ୍କର ଭଡ଼ା ନେଇଛନ୍ତି।
ଚାଷ ସବୁ
ଭଡ଼ା ନେଇଛନ୍ତି,
ଆଉ ଜମି ଭଡ଼ା ନିଅନ୍ତି ନା? ନା,
ବଖରା।
ବଖରା ନିଅନ୍ତି।
ହଁ, ବଖରା।
ମାନେ।